ଆମେ କିଛି ଜାଣିନୁ, ମିଛରେ ଆମ ଫଟୋ ଭାଇରଲ କରାଯାଇଥିଲା। ଗିରଫ ହେବା ପରେ ପୋଲିସ ଗାଡି ଭିତରେ ବସି କିଛି ଏମିତି ସଫେଇ ଦେଉଥିଲେ ରାଜଧାନୀରେ ଆତଙ୍କ ଖେଳାଇ ରଖିଥିବା କେବିଏନ୍ ଗ୍ରୁପର ଦୁଇ ସହଯୋଗୀ। ବହୁ ବାଦବିବାଦ ପରେ ଶେଷରେ ବନ୍ଧା ହୋଇଛନ୍ତି କେବିଏନ୍ର ଦୁଇ ଦାଦା। କିଛିଦିନ ହେବ ରାଜଧାନୀରେ ଆତଙ୍କ ମଚେଇ ରଖିଥିବା କେବିଏନ୍ ଗ୍ରୁପର ଦୁଇ ସହଯୋଗୀଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଗତ କିଛିଦିନ ହେବ କେବିଏନ୍ ଗ୍ରୁପର କିଛି ଭିଡିଓ ଲଗାତାର ଭାଇରାଲ ହେବାରେ ଲାଗିଥିଲା। ଏମାନେ ରାଜଧାନୀରେ ଏକ ପ୍ରକାର ଆତଙ୍କ ମଚାଇ ରଖିଥିଲେ। କେଉଁଠି ରାଜରାସ୍ତାରେ ଖଣ୍ଡା ବୁଲୁଥିବାର ଭିଡିଓ ତ ଆଉ କେଉଁଠି ଫାଙ୍କାରେ ଗୁଳିଚାଳନାର ଭିଡିଓ। ତେବେ ପୂର୍ବରୁ ମାରଣାସ୍ତ୍ର ସହ କେବିଏନ୍ ଗ୍ରୁପର କିଛି ଭିଡିଓ ଭାଇରାଲ ହେବା ପରେ 4 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଏହି ମାମଲାର ତଦନ୍ତ କରିବାକୁ ସ୍ପେଶାଲ ସ୍କ୍ୱାଡ ଗଠନ ବି ହୋଇଥିଲା। ଆଇନ ଶୃଙ୍ଖଳାର ଧଜ୍ଜିଆ ଉଡ଼ାଇ ରାଜଧାନୀରେ ଉତୁପାତିଆ ଆତଙ୍କ ରଚିଥିଲେ। କ୍ରାଇମ୍ ଆକ୍ସନର ରିଲ୍ ଭିଡିଓ କରୁଥିବା ନଜର ଆସୁଥିଲେ କେବିଏନ୍ ଗ୍ରୁପର ସଦସ୍ୟ। ସୁନସାନ ରାତିରେ ସୈତାନଗିରିର ଭିଡିଓ ଭାଇରାଲ ହୋଇଥିଲା। ଆଜି ନୟାପଲ୍ଲୀ ଥାନା ପୋଲିସ ଏହି ଦୁଇ ଯୁବକଙ୍କୁ ଗିରଫ କରିଛି, ଯେଉଁମାନେ ଗତ ମାସ 21 ତାରିଖ ସିଆରପି ଛକରେ ଆକ୍ରମଣ ଘଟଣାରେ କେବିଏନ୍ ଗ୍ରୁପ ସହ ସାମିଲ ଥିଲେ। Bureau report, Odisha Reporter.